ସାଙ୍ଗ, ଇନଷ୍ଟାଗ୍ରାମରେ ଗୋଟେ ମାଲ ପଠେଇଥିଲି, ବୁଝିଲୁ? ତାର କାଲି ଜନ୍ମଦିନ ଅଛି। ଟଙ୍କା 2000 ଖଣ୍ଡେ ଅଛି ଯଦି ଦଉନୁ।
ଏ ଭାଇ, 2000 ଟଙ୍କା ଥିଲା ଯେ, ହେଲେ ଗାଡ଼ି କିସ୍ତି ଗୋଟେ ଥିଲା, ଦେଇ ଦେଇଛି, ପଇସା ପତ୍ର ନାହିଁ। ଆଉ ତୁ ଯୋଉ ବକରା ଗୋଟେ ପଠେଇ ନଥିଲୁ, ପଇସା ବାଲା ବକରା, ହେଇ ସେ ଆଉଛି। ଏ ସାଙ୍ଗ, ଏଇ ତୋ ବକରା ହେଲା, ବକରା ହେଲା, ବକରା ହେଲା।
ସାଙ୍ଗ, ଏ ସାଙ୍ଗ, ଶୁଣ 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 ଶୁଣ।
କଣ ସାଙ୍ଗ, ମତେ ଡାକୁଛୁ? ମତେ ଡାକିଲୁ ସାଙ୍ଗ?
ହଁ ବା, ଡାକିଲି। ଗୋଟେ ଅର୍ଜେଣ୍ଟ କଥା ଅଛି, ଟିକେ ବସୁନୁ। ଆ ଏ ଭାଇ, ଟିକେ ସାଡୁ ବସ।
ହଁ ଭାଇ, ବସ ବସ ବସ।
କଣ ହେଲା ସାଙ୍ଗ, କହୁନୁ? ମୁଁ ଗୋଟେ ଭାରି ବ୍ୟସ୍ତରେ ଅଛି ଜାଣିଛୁ, ଗୋଟେ ଇମ୍ପୋର୍ଟାଣ୍ଟ କାମରେ ମୁଁ ଯାଉଛି। ତୁ ଡାକିଲୁ ବୋଲି ମୁଁ ରହିଲି। କଣ ହେଲା, କଣ ଟିକେ ଦେଖି।
ଠିକ ଅଛି ଯେ ବ୍ୟସ୍ତ ଅଛୁ। ଆକ୍ଚୁଆଲି ଗୋଟେ କଥା କଣ କି, ବହୁତ ଦିନ ହେଲାଣି ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ମାଲ ପଠେଇଥିଲି, ତାର କାଲି ଜନ୍ମଦିନ ଅଛି, ବୁଝିଲୁ? ଆଉ ତାକୁ ଟିକେ ବୁଲେଇବାକୁ ନେବି, ତେଣୁକରି ଟଙ୍କା 2000 ଖଣ୍ଡେ ଅଛି ଯଦି ଦଉନୁ, ନେଇଯିବୁ, ମୁଁ 2 ଦିନ ପରେ ଦେଇଦେବି, ଦଉନୁ।
2000?
2000 ଟଙ୍କା।
ପହର ଦିନ ନେଇଥିଲୁ, କହିଲୁ ପୁଅର ଜନ୍ମଦିନ ଭାଇ, 1000 ଟଙ୍କା ଦେଇଥା, ଭୁଲିଗଲୁଣୁ?
ଆଉ ଏକାଥରେ ମିଶେଇକି ଦେଇଦେବି, ଆଉ କଣ, ଏକାଥରେ ମିଶେଇକି ଦେଇଦେବି।
ତା ଦି ଦିନ ତା 2 ଦିନ ପୂର୍ବରୁ ମାଗିଥିଲୁ, ଗାଡିରେ ମୋବିଲ ପାଇଯାଇଥିଲା, କହିଲୁ 600 ଟଙ୍କା ଦେ, ମନେ ଅଛି?
ଆଉ ଦେଇଦେବି ଏକାଥରେ ମିଶେଇକି, କେତେ ଟଙ୍କା କହିବୁ ଦେଇଦେବି ଆଉ।
ହଁ ଭାଇ, ସେ କହୁଛି ଏକାଥରେ ମିଶେଇ ଦେଇଦବ ଆଉ।
ଯଦି ସିଏ ନଦେଲା, ଆପଣ ଦେବେ?
ହଁ, ଦେଇଦେବି ଆଉ।
ସତରେ ହବନି?
ନାଇଁ ବା।
ଦେ, ଦେଇଥା, ମୁଁ ତ ଦେଇଦେବିନି ଏକାଥରେ, ଦେ ଦେ ଦେଇଥା।
ପଇସା?
ହଁ।
No, no.
ହଁ।
ଗୋଟେ ଜିମ୍ ନା ରେ।